ଆପଣଙ୍କର ରୋଷେଇ କରିଥିବା ଭାତ ଯଦି ବଳିଯାଉଛି, ଆପଣମାନେ ତାକୁ ପଖାଳ କରିକି ଖାଇଲା ବେଳକୁ ଆପଣଙ୍କୁ ଥଣ୍ଡା ଧରୁଛି, ତାହେଲେ କ'ଣ କରିବେ? ସେ ଭାତକୁ ଆପଣ ରଖିଦେଇଥିବେ। ଦେଖନ୍ତୁ, ମୁଁ ଏଠି ଗୋଟିଏ ବାଟି ଭାତ ମୋର ବଳି ଯାଇଥିଲା, ମୁଁ ତାକୁ ନେଇ ନେଇଛି। ଆଉ ମୁଁ ଏଠି କିଛି ରସୁଣ ଆଉ ଭୃସଙ୍ଗ ପତ୍ର, କଞ୍ଚା ଲଙ୍କାକୁ କାଟିକି ରଖିଦେଇଛି। ଆମେ ଏବେ ଗ୍ୟାସ୍ ଲଗେଇକି ଗୋଟେ ପ୍ୟାନ୍ ବସେଇ ନେବା। ପ୍ୟାନ୍ ହେଉ କିମ୍ବା ଆମର କଡ଼ା ହେଉ, ଯାହା ହେଲେ ବି ଚଳିବ। ମୁଁ ଏଠି କିନ୍ତୁ ଟିକେ ସୁବିଧା ହେବା ପାଇଁ, ପ୍ୟାନ୍ଟି ବସିବ, ସୁବିଧା ହେବା ପାଇଁ ମୁଁ ଏଠି ପ୍ୟାନ୍ଟି ବସେଇ ନେଇଛି। ତାପରେ ଆମେ ଦେଇଦେବା କିଛି ଘିଅ। ଗୁଆ ଘିଅ ମୁଁ ଏଠି କିଛି ନେଇନେଲି। ଗୋଟା ଜିରା ଏଥିରେ କିଛି ଦେଇଦେଲି। ତାପରେ ମୁଁ ଏଠି କଞ୍ଚା ଲଙ୍କା ଆଉ ରସୁଣକୁ ଦେଇଦେଉଛି। କଞ୍ଚା ଲଙ୍କା ଆଉ ରସୁଣକୁ ଦେଇଦେଲି। ଏ ଆମର ଭଲସେ ଭାଜି ହେବ। ଆମର ଏଠି କଞ୍ଚା ଲଙ୍କା ଆଉ ରସୁଣ ଭାଜି ହେଇଗଲାଣି। ମୁଁ ବର୍ତ୍ତମାନ ଏ ଭୃସଙ୍ଗ ପତ୍ରକୁ ପକାଇ ଦେଉଛି। ଆମର ଭଲସେ ଭାଜି ହେଇଗଲା ଭୃସଙ୍ଗ ପତ୍ର, ଲଙ୍କା ଆଉ ରସୁଣ। ଏଥିରେ ମୁଁ ସ୍ୱାଦ ଅନୁଯାୟୀ ଲୁଣ ପକାଇ ଦେଉଛି ଆଉ କିଛି ମରିଚ, ଗୋଲମରିଚ ଗୁଣ୍ଡ ମୁଁ ଏଥିରେ ପକାଇଦେଲି। ଭଲ ଟେଷ୍ଟ ଆସିବ, ଭଲ ଲାଗିବ। ଯେତିକି ଆପଣ ଖାଇବେ ସେଇ ହିସାବର ଆମର ଗୋଲମରିଚ ଗୁଣ୍ଡକୁ ପକାଇବେ। ତ ଆମର ଭଲ ଭାବର ଭାଜି ହୋଇଗଲାଣି। ମୁଁ ଏଠି ନେଇଥିବା ଭାତକୁ ମୁଁ ଏଥିରେ ଦେଇଦେଉଛି। ଆମର ହେଇଗଲା ଭୃସଙ୍ଗ ପତ୍ର, ରସୁଣ, ଜିରା ଆଉ ଆମର ଏଥିରେ ବନେଇଥିବା ରାଇସ୍ଟି ଆମର ପ୍ରସ୍ତୁତ ହେଇଗଲା। ଆମେ ଏବେ ଗ୍ୟାସ୍କୁ ବନ୍ଦ କରିବା। ଆଉ ଭଲସେ ହେଇଯାଇଛି। ଘିଅ, ଗୁଆ ଘିଅର ବାସ୍ନା ସହିତ ଆମର ଗୋଲମରିଚର ବାସ୍ନା, ଓହ, କାହିଁ କହୁଛନ୍ତି, କେତେ ସୁନ୍ଦର ସ୍ମେଲ୍। ଆପଣମାନେ ଥରେ ଏମିତି କରିକି ଯଦି ଖାଆନ୍ତି, ତାହେଲେ ମୋ କଥା ମନେ ପକାଇବେ। ଏମିତି ବନେଇକି ଖାଆନ୍ତୁ, ଆପଣମାନଙ୍କ ଘରେ ବହୁତ ସୁନ୍ଦର ଲାଗିବ, ବହୁତ ସୁନ୍ଦର।